କେତେ ଡଜନ ଖଣ୍ଡେ ଆପଣ ଧୋକା ଦେଇଛନ୍ତି?
I think ଏଇଟା ସିକ୍ରେଟ୍ ଖୋଲିବା କଥା ନାହିଁ, ଫିର୍ ବି କହୁଛି 293, 293।
ଆଜ୍ଞା।
ତୁମେ 94 ଅଛ।
ଏଇଟା ଧରିକି, ଏଇଟା ଧରିକି।
293।
ଆଜ୍ଞା।
ତୁମେ 94 ଅଛ।
ଏଇଟା ଧରିକି। ରିଅଲ ଲାଇଫରେ କେବେ ଧୋକା ଖାଇଛନ୍ତି?
ନାଇଁ, ବହୁତ ଦେଇଛି ତ। ନା, ଆକ୍ଚୁଆଲି ସେଇଟା ବି କହିବା କଥା ନୁହେଁ। ଏତେ ସିରିୟସ୍ ନଥିଲି, ସେଇଟାକୁ ସେ ଧୋକା ଭାବିଛନ୍ତି।
ଆପଣ ଗର୍ବ କରିବା କଥା କି?
ରୋଜ ନେଇଯିବାଟା ଥୋଡ଼େ ନା ଲଭ୍ ହେଇଥାଇପାରେ, ତ ସେଇଟାକୁ ସେ ଧୋକା ଭାବି ଦେଇଛନ୍ତି।
ଆଚ୍ଛା ଭାଇ, ଆପଣ ଦେଖୁଥିଲେ ଜଣେ ମହିୟସୀ ମହିଳା ଅଛନ୍ତି, ଜୀବନରେ 293ଟି ଧୋକା ଦେଇଛନ୍ତି।
ମାନେ ସେଇଟା ଧୋକା ଭାବିଛନ୍ତି, ମୁଁ ଦେଇନି ଏଟାକୁ ଆପଣ ସେଇଟା ସେମାନେ ଭାବି ନେଇଛନ୍ତି। ଆକ୍ଚୁଆଲି ରୋଜ ନେଇଯିବାଟା ଥୋଡ଼େ ନା ଲଭ୍ ହେଇଥାଇପାରେ, ତ ସେଇଟାକୁ ସେ ଧୋକା ଭାବି ଦେଇଛନ୍ତି। ସେଇଥିପାଇଁ ସେ ମୋତେ ମିଛେଇ ପ୍ରେମିକାର ଆୱାର୍ଡ଼ ବି ଦେଇଛନ୍ତି ବହୁ ଜଣ।
ଆଚ୍ଛା, ଏମିତି
ନା ଆଜ୍ଞା, ମୋ ଜୀବନରେ ପ୍ରେମ ଆଜ୍ଞା ଆସିନି।
କୁଆଡ଼େ ପଳେଇଲା ଆପଣଙ୍କ ଜୀବନରୁ?
ନାଇଁ, ମୁଁ ପ୍ରେମ କେବେ କରିନି। ଭାବନ୍ତୁ, ମୋତେ ଭଲ ଲାଗେନି କି ମୋତେ ଚାନ୍ସ ମିଳିନି। ଆଇଦର ଯେଉଁଟା ବି ଆପଣ ଚଏସ୍ କରିପାରିବେ।
ସମସ୍ତେ ହାତ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଗୋଟେ ଭଲ ପଦକ୍ଷେପ, ଭଲ କାମ, ମାନେ ମୋର ପ୍ରଥମ ଥର ପାଇଁ ମିସ୍ କୁଇନ୍ ଚ୍ୟାନେଲରେ ଗୋଟେ ବହୁତ ସୁନ୍ଦର ଗୀତ ଆସୁଛି, ମିଛେଇ ପ୍ରେମିକା। ଆଉ ସେଥିରେ ଲିରିକ୍ସ ଆଉ କମ୍ପୋଜ ଦେଇଛନ୍ତି ଆମର ଜଗନ୍ନାଥ ଭାଇ। ଏଇ ଗୀତଟିକୁ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଆର୍ ଏସ୍ କୁମାର ଭାଇ। ଆଉ ଏଥିରେ ମୁଁ ହିରୋ ଆଉ ହିରୋଇନକୁ ନେଇଛନ୍ତି ଆମର ମିଷ୍ଟର ପପୁ ଭାଇ ଆଉ ମୋନିକା ମ୍ୟାଡ଼ାମ୍। ଏଇ ଦୁଇ ଜଣଙ୍କୁ ମୋ ଚ୍ୟାନେଲରେ ନେଇଛି। ଆଉ ଗୀତଟି ବହୁତ ସୁନ୍ଦର ହେଇଛି, ପୁରା ହୃଦୟକୁ ଛୁଇଁଲା ଭଳିଆ। ବହୁତ ପରିଶ୍ରମ କରି, ବହୁତ ଭାବି ଚିନ୍ତି ଜଗନ୍ନାଥ ଭାଇ ଆମର ଏ ଗୀତଟିକୁ ପୁରା ସେ ଗୀତରେ ପୁରା ଜାନ୍ ଲଗେଇ ଦେଇଛନ୍ତି। ତ ଆପଣମାନେ ଦେଖିଲେ ଶୁଣିଲେ ଜାଣିପାରିବେ। ତ ମୋର ଆଶା ଅଛି ଆଉ ଭରସା ଅଛି, ମୋତେ ଯେଉଁଭଳି ଭାବରେ ଭଲ ପାଇ ଦେଇଛନ୍ତି, ମୋ ଗୀତକୁ ମଧ୍ୟ ସେଇଭଳି ଭାବରେ ଭଲ ପାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏମିତି କାହିଁକି ଗୋଟେ ନୂଆ ଚିନ୍ତାଧାରାର ଚ୍ୟାଲେଞ୍ଜ ଗୀତ କରିବା ପାଇଁ ଆପଣଙ୍କୁ?
ବହୁତ ଆଗରୁ ଇଚ୍ଛା ଥିଲା ଗୋଟେ ଗୀତ କରିବି ବୋଲି, କିନ୍ତୁ ସମୟ ହେଉନଥିଲା। କିନ୍ତୁ ଯାହା ହଉ, ଭଗବାନଙ୍କର ଗୋଟେ ଆଶୀର୍ବାଦ ଆଉ ସବୁ ଦର୍ଶକମାନଙ୍କର ଭଲ ପାଇବା, ଡିମାଣ୍ଡ ଥିଲା ଗୋଟେ ମିସ୍ କୁଇନ୍ ଚ୍ୟାନେଲରେ ଗୋଟେ ଆଲବମ୍ ଆସୁ। ତ ସମସ୍ତଙ୍କ ଡିମାଣ୍ଡ ପୂରଣ ହେଲା ଆଉ ଭାଇଙ୍କର ସପୋର୍ଟ ମଧ୍ୟ ଥିଲା, ତ ସେଥିପାଇଁ ଗୋଟେ ହେଇଯାଇଛି।
ଆଚ୍ଛା, ଏ ମିଛେଇ ପ୍ରେମିକାରେ ଆମେ ଦେଖୁ କି ଆପଣ ସବୁବେଳେ ରୋଷ୍ଟିଂ କରନ୍ତି। ଏଠି ଆମେ ଦେଖୁଛୁ ପ୍ରେମିକାର ମିଛପଣକୁ ଗୋଟେ ରୋଷ୍ଟିଂ କରୁଛି। ମାନେ ରୋଷ୍ଟିଂଟା ଯୋଉଠି ହେଲେ ସବୁଠି ରହିବ, ମ୍ୟୁଜିକ୍ ହଉ, ୟୁଟ୍ୟୁବ୍ ହଉ, ସବୁଠି ରୋଷ୍ଟିଂଟା ରହୁଛି, ନାଇଁ କି?
ରୋଷ୍ଟିଂ କିଛି ନାହିଁ, ଏଇଟା ଗୋଟେ ମିଛେଇ ପ୍ରେମିକା। ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ଯେ କାହିଁକି ଏଇଟା ମିଛେଇ ପ୍ରେମିକା ହେଲା, ଆଉ କାହିଁ ମିଛେଇ ଝିଅ ହେଲାନି, ମିଛେଇ ପ୍ରେମିକ ହେଲାନି, ତ ମିଛେଇ ପ୍ରେମିକା କାହିଁକି ହେଲା? ତ ସେଟାକୁ ଜାଣିବାକୁ ହେଲେ, ବୁଝିବାକୁ ହେଲେ ଫୁଲ୍ ଭିଜୁଆଲ୍ ଦେଖିବାକୁ ପଡ଼ିବ ଆଉ ଗୀତଟିକୁ ଶୁଣିବାକୁ ପଡ଼ିବ। ଶୁଣିଲେ ଆପଣମାନେ ଜାଣିପାରିବେ। ମାନେ ମୁଁ ଏତେ କହୁନି, ଗୋଟେ ପଦରେ କହିବି, ଗୀତରେ ପୁରା ଜାନ୍ ଅଛି।
ଆଚ୍ଛା, ମିସ୍ କୁଇନ୍ କାହାକୁ ଧୋକା ଦେଇଛନ୍ତି କି?
ନାଇଁ, ମୁଁ କାହାକୁ ମୋ ଜୀବନରେ କାହାକୁ ଧୋକା ଦେଇନି, କିନ୍ତୁ ଆମକୁ ବହୁତ ଜଣ ଧୋକା ଦେଇଛନ୍ତି।
ଝିଅ 8 ବର୍ଷ।
8 ବର୍ଷ ହେଲାଣି।
8 ବର୍ଷ ହେଇଗଲାଣି।
ସେ ଆକ୍ଚୁଆଲି ବହୁତ ମୋଟା ଥିଲେ, ଏବେ ଡାଇଟିଂରେ ପତଳା ହେଇଛି।
ସିଏ ମାନେ
ମିଛ କଥା। ଆକ୍ଚୁଆଲି ଏ ବେଷ୍ଟଟା ହେଉଛି ମିଛେଇ ପ୍ରେମିକା, ଆକ୍ଚୁଆଲି ହିରୋ ହେଉଛନ୍ତି ମିଛୁଆ, ସେମିତି କିଛି ସିନ୍ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମନିକା। ତ ଆମେ ଯେଉଁ ଆମର ଆଜି ସବୁଠାରୁ ବଡ଼ ଦିନ, ଯେଉଁଟାକି ମିସ୍ କୁଇନ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କାମ କରୁଛୁ, ଥୋଡ଼ା ସା ଏକ୍ସାଇଟେଡ଼ ଅଛୁ କି ଆଜି ଆମର ଅଡ଼ିଓର ରିଲିଜ୍ ହେଉଛି, ଯାହାକି ବହୁତ ସୁନ୍ଦର ଗୀତ ହେଇଛି, ରିଅଲ୍ ଷ୍ଟୋରି ଉପରେ ବେସ୍ ହେଇଛି। ଯେଉଁ ସିକ୍ରେଟଟା ମୁଁ ଆପଣଙ୍କୁ କହୁଛି, ଏଇଟା କୌଣସି ଲେଖା ନୁହେଁ, ଏଇଟା ରିଅଲ୍ ଷ୍ଟୋରି ଉପରେ ବେସ୍, ଯେଉଁଟାକି ଆମ ଜଗନ୍ନାଥ ଭାଇ ତା ଦେହରେ ଜାନ୍ ଲଗେଇକି ରିଅଲ୍ ଷ୍ଟୋରିଟାକୁ ପ୍ରେଜେଣ୍ଟ କରିଛନ୍ତି। ତ ଆମର ଓଡ଼ିଶାବାସୀମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ମୁଁ ଅନୁରୋଧ କରିବି କି ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ନେକ୍ସଟ ଟାଇମ୍ ଆମେ ଆପଣଙ୍କ ପାଇଁ ବେଷ୍ଟରୁ ବେଷ୍ଟ କରିବାକୁ ଚେଷ୍ଟା କରିବୁ। ତ ବେଷ୍ଟ, I think best ଅଛି, ତ ରିଅଲ୍ ଷ୍ଟୋରି ଉପରେ ଅଛି ଆଜ୍ଞା।
କାହା ରିଅଲ୍ ଷ୍ଟୋରି ଆଜ୍ଞା?
ଏଇଟା ତ ଜଗନ୍ନାଥ ଭାଇ କହିବେ ସେଇଟା, କିନ୍ତୁ ରିଅଲ୍ ଷ୍ଟୋରି ଉପରେ ଏତିକି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି କାହାର ନିଜି ଲାଇଫ୍ ଉପରେ ଯେଉଁଟାକି ତାଙ୍କ ସହିତ ଘଟିଛି, ଯେଉଁ ତା ଉପରେ ଆମେ ମିଛେଇ ପ୍ରେମିକାଟା ଆଲବମ୍ କରିବାକୁ ଚାହିଁଲୁ, ଯେଉଁଟାକି ଜଗନ୍ନାଥ ଭାଇ ତାଙ୍କ ସହିତ ଭେଟିଛନ୍ତି, ଦେଖା କରିଛନ୍ତି, ବହୁତ ଟାଇମ୍ ବି ଲାଗିଯାଇଛି, ଯେଉଁଟାକି ଜଗନ୍ନାଥ ଭାଇ କହିବେ 4 ମନ୍ଥ ଲାଗିଗଲା ବାସ୍ ଆମକୁ ସେ ଷ୍ଟୋରିଟା ଶୁଣିକି ଜାଣିକି ତା ଦେହରେ ଜଗନ୍ନାଥ ଭାଇ ଜାନ୍ ଦେବା ପାଇଁ। ତାଙ୍କ ଗୀତର ହରେକ ମିନିଂ ସେ ରିଅଲ୍ ଲାଇଫ୍ ଉପରେ ଅଛି। ତ ମୁଁ ଚାହିଁବି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଆଲବମ୍ଟା ବେଷ୍ଟ ରହିବ। ଆଉ ମୁଁ ଏତିକି ଅନୁରୋଧ କରିବି ଆମ ଓଡ଼ିଶାବାସୀମାନଙ୍କୁ, ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ସତଟା କ'ଣ ଜାଣନ୍ତିଟା ସସ୍ପେନ୍ସ ରହିବ, ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ।
ଆପଣ ସାଇଡ୍
ଆମର ମିସ୍ କୁଇନ୍ ଚ୍ୟାନେଲରେ ରିଲିଜ୍ ହେବ, ସେଇଟା ବହୁତ ଜଲ୍ଦି ହେବ। ତ ସିଏ ଆସିଗଲେ ଆପଣଙ୍କୁ ତ ମିଳିଯିବ ସେଇଟା କି ରିଲିଜ୍ ହେଉଛି ବୋଲି, କିନ୍ତୁ ସେଇଟା ଜଲ୍ଦି ଆମେ ଚେଷ୍ଟା କରୁଛୁ କି ବହୁତ ଜଲ୍ଦି ହେଇଯାଉ ବୋଲି ରିଲିଜ୍।
ଗୀତର କୋଉ ଲାଇନ୍ସ ଗୋଟେ ହାର୍ଟ ଟଚ୍ ଲାଇନ୍?
କାହିଁକି?
ସେଇଟା ସବୁଠାରୁ ବେଷ୍ଟ ଲାଇନ୍ ହେଉଛି ମିଛେଇ ପ୍ରେମିକା।
ପଦେ ଗାଇକି ଶୁଣେଇ ବୋଧେ ଆଉ।
ରିଲିଜ୍ ହେଲା ପରେ ଜାଣିବେ।
ସେଇଟା ଆପଣ ରିଲିଜ୍ ହେଲା ପରେ ଜାଣିବେ, ମୁଁ ସସ୍ପେନ୍ସଟା ଖୋଲିବାକୁ ଚାହୁଁନି। ବାସ୍ ଜାଣନ୍ତୁ ଏତିକି, ମିଛେଇ ପ୍ରେମିକା।
ସୁଟିଂ ଟାଇମ୍ରେ ଏମିତି ଗୋଟେ କିଛି ମୁହୂର୍ତ୍ତ ଥିବ ଯେଉଁଟାକି ମେମୋରି ଟାଇପ୍ର ମନେ ରହିଥିବ?
ହଁ, ସେଇଟା ନିଶ୍ଚିନ୍ତ ଭାବରେ ମେମୋରି ଟାଇପ୍ର ମନେ ରହିଛି। ଯେତେବେଳେ ଆମେ ସେଇଟା ସୁଟ୍ କରୁଥିଲୁ, ତ ମୁଁ ସେଇଟା ଫିଲ୍ କରୁଥିଲି କି ହଁ, କି ଜଣକୁ ଏତିକି ମାନେ ଫିଲ୍ ହେଇଥିବ ବୋଲି ସେ ମିଛେଇ ପ୍ରେମିକା ନାଁ ଦେଇଛନ୍ତି। ତ ସେଇଟା ବହୁତ ହାର୍ଟ ଟଚିଂ ଥିଲା।
ଆଚ୍ଛା, ରିଅଲ ଲାଇଫରେ କେବେ ଧୋକା ଖାଇଛନ୍ତି?
ନାଇଁ, ବହୁତ ଦେଇଛି ତ।
ଆଚ୍ଛା।
ନା, ଆକ୍ଚୁଆଲି ସେଇଟା ବି କହିବା କଥା ନୁହେଁ, ମୁଁ ସତ କହିଦିଏ। ସୋ ଏତେ ସିରିୟସ୍ ନଥିଲି, ସେଇଟାକୁ ସେ ଧୋକା ଭାବିଛନ୍ତି।
ହଁ। ତାହେଲେ ଆପଣ ଗର୍ବ କରିବା କଥା କି କର୍ମ ଅନୁଯାୟୀ ଫଳ ବି ଆପଣଙ୍କୁ ମିଛେଇ ପ୍ରେମିକା ବୋଲି।
ହଁ, ନିଶ୍ଚିନ୍ତ ଭାବରେ। ଆଉ ସେଇଟା ବି ମୁଁ କହୁଛି, ଯେଉଁଟାକି ମୁଁ ଜାଣିନଥିଲି, ସେଇଟା ଧୋକା ହେଇଯାଇଛି ଆଉ ବାଇ ମିଷ୍ଟେକ୍।
ପ୍ରାୟ କେତେ ଡଜନ ଖଣ୍ଡେ ଆପଣ ଧୋକା ଦେଇଛନ୍ତି?
I think ଏଇଟା ସିକ୍ରେଟ୍ ଖୋଲିବା କଥା ନାହିଁ, ଫିର୍ ବି କହୁଛି 293।
293।
ହଁ।
ଜିତୁ ଭାଇ,
ତାହେଲେ ପ୍ରେମରେ ଆପଣ ପୁରା ହ୍ୟାଟ୍ରିକ୍ କରିଛନ୍ତି।
ଆମେ ଚାହୁଁଛୁ ଏଇ ସମୟରେ ଟିକେ ଆପଣ ଏଣ୍ଟ୍ରି ମାରନ୍ତୁ।
ହଁ, ମାନେ
ଆଚ୍ଛା ଭାଇ, ଆପଣ ଦେଖୁଥିଲେ ଜଣେ ମହିୟସୀ ମହିଳା ଅଛନ୍ତି, ଜୀବନରେ 293ଟି ଧୋକା ଦେଇଛନ୍ତି ଆପଣ।
ମାନେ ସେଇଟା ଧୋକା ଭାବିଛନ୍ତି, ମୁଁ ଦେଇନି ଏଟାକୁ ଆପଣ ସେଇଟା ସେମାନେ ଭାବି ନେଇଛନ୍ତି ଆକ୍ଚୁଆଲି।
ଓହୋ, ଆଚ୍ଛା, ମାନେ ଆପଣ ଜାଣିଲା ବେଳକୁ 293 ଜଣ ହେଇଯାଇଛନ୍ତି।
ହଁ, ସେଇଟା ସେତେବେଳେ ଲଭ୍ ବୋଲି ଆକ୍ସେପ୍ଟ କରିଛନ୍ତି, ମୁଁ ସେତେବେଳେ ଇନକାର କରିଦେଇଛି, ଭାଇ ମୁଁ ତ ଲଭ୍ ବୋଲି ଭାବିନଥିଲି, ରୋଜ ନେଇଯିବାଟା ଥୋଡ଼େ ନା ଲଭ୍ ହେଇଥାଇପାରେ। ତ ସେଇଟାକୁ ସେ ଧୋକା ଭାବି ଦେଇଛନ୍ତି, ସେଇଥିପାଇଁ ସେ ମୋତେ ମିଛେଇ ପ୍ରେମିକାର ଆୱାର୍ଡ଼ ବି ଦେଇଛନ୍ତି ବହୁ ଜଣ।
ଆଚ୍ଛା, ଏମିତି ଗୋଟେ ମିଛେଇ ପ୍ରେମିକା ପାଇଁ ଜିତୁ ଭାଇ କଣ କହିବେ?
ବାସ୍, ମୁଁ ଏଇ କନସେପ୍ଟ ଉପରେ ହିଁ କହିବି ଗୋଟେ ବଢ଼ିଆ ଜିନିଷ କି ବହୁତ ପ୍ରକାର ଗୀତ ମାର୍କେଟକୁ ଆସୁଛି ଆଉ ସବୁ ଗୀତର ପ୍ରାୟତଃ ପ୍ରମୋସନ୍ ହେଉଛି, ସବୁ ଗୀତକୁ ପ୍ରାୟ ସମସ୍ତେ ଟେକିକି ବଢ଼ିକି କହୁଛନ୍ତି। ବାସ୍ ଏଇ ଜିନିଷ ମୁଁ କହିବାକୁ ଚାହୁଁଛି, ଯାହା ବି ଲିରିକ୍ସ ଅଛି, ଯାହା ବି ଗୋଟେ କମ୍ପୋଜ ହେଇଛି, ଜଗନ୍ନାଥ ଭାଇ ବହୁତ ସୁନ୍ଦର ଭାବେ ଲେଖିଛନ୍ତି। ଆଉ ଗୋଟେ ଜିନିଷ ମୋତେ ବାଇ ହାର୍ଟ ଏତିକି ଭଲ ଲାଗିଲା, ଯେଉଁଟାକି ଆପଣ ଯଦି ପୁରୁଣା ଗୀତ, ଆମର ଯେଉଁ ପୁରୁଣା ଢାଞ୍ଚାରେ ଗୋଟେ ଗୀତ ବନା ହେଇଛି, ଯେଉଁଟାକି ଆପଣଙ୍କୁ ଶୁଣିଲେ ମାନେ ଯେଉଁମାନେ ଆକ୍ଚୁଆଲି ଗୀତ ପ୍ରେମୀ, ଯେଉଁମାନେ ଆକ୍ଚୁଆଲି ଗୀତକୁ ଭଲ ପାଆନ୍ତି, ସେମାନେ କେଉଁଠି ନା କେଉଁଠି ହଜିଯିବେ ସେ ପୁରୁଣା ଦୁନିଆକୁ। ତ ଗୀତଟା ଆଜିକାଲି ସମସ୍ତେ ଧୁମଧଡ଼ାକା ବାଡ଼ାବାଡ଼ି ଗୀତ ସବୁ ଜାଗାରେ ହେଉଛି। ତ ଏଇ ଗୋଟେ ଗୀତ ତାଙ୍କ ଭିତରେ, ଜଗନ୍ନାଥ ବାବୁଙ୍କ ଭିତରେ ଏମିତି କ'ଣ ଆସିଲା ମୁଁ ବି ଜାଣିନି, କିନ୍ତୁ ଯେତେବେଳେ ସେ ଗୀତଟାକୁ ଲେଖିଛନ୍ତି, କମ୍ପୋଜ ଯେଉଁ କରିଛନ୍ତି, ପୁରା ମାନେ ଲାଗିବ କି ଗୋଟେ ଟିପିକାଲ ଗୋଟେ ଓଡ଼ିଆ ଯେମିତି ସଂସ୍କୃତିକୁ ନେଇକି ଆମର ଗୋଟେ ଗୀତ ହେଇଛି। ଏତେ ସୁନ୍ଦର ଭାବେ ପ୍ରେମିକାକୁ କେମିତି ସଜା ହେଇଛି, ତା ବାଦରେ ପ୍ରେମିକା କେମିତି କ'ଣ ଇଏ ହେଉଛି, ସେଇଟା ମିଛେଇ ପ୍ରେମିକା ରୂପରେ ଗୋଟେ ଏଇଟା କରାହେଇଛି। ତ ମାନେ ଲିଟରାଲି ଦେଖିବାକୁ ଗଲେ ବହୁତ ସୁନ୍ଦର ଭାବେ ଲେଖା। ଆଉ RS ଭାଇ ତ ବହୁତ ସୁନ୍ଦର, ସେ ଅଲରେଡ଼ି ଆଗରୁ ବହୁତ ସାରା ଗୀତ ଗାଇଛନ୍ତି, ଏଇ ଗୀତକୁ ବି ବହୁତ ଭଲ କଣ୍ଠଦାନ ଦେଇଛନ୍ତି। ତ I Hope କି ଲୋକମାନେ ସେଟାକୁ ଭଲ ପାଇବେ, କାହିଁକିନା ଆମ ଓଡ଼ିଶାର ଜନତା ପୁଣି ଥରେ ସେ ପୁରୁଣା କିଛିଟା ଇଏ ପାଇଯିବେ। ଆଉ ଆଶା କରିବି ଏଇ ଗୀତଟାକୁ ଢେର ସାରା ଭଲ ପାଇବା ଦେବେ, କାହିଁକିନା ଏଇଟା ଗୋଟେ ବହୁତ, ମୁଁ ଯେତିକି ବି ଜାଣିଛି 4 ମାସର ମେହନତ ପରେ ଏଇ ଗୀତଟା ହେଇଛି, ତ ଆଶା କରିବି ବହୁତ ଭଲ ହେଇଛି।
ଆଚ୍ଛା, ଆମ ଯୋଉ ରାଜ୍ୟରେ ଯେତେ ଜଣ ମିଛେଇ ପ୍ରେମିକା ଅଛନ୍ତି, ଜିତୁରାଜ ଭାଇ କଣ କହିବେ ତାଙ୍କ ପାଇଁ?
ବାସ୍, ମୁଁ ତ ଆପଣମାନେ ତ ମୋ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ମୁଁ ସମସ୍ତଙ୍କୁ ସେଇଟା କୁହେ କି କରି ମାନେ ଯେମିତି କର୍ମ ସେମିତି ଫଳ। ଯଦି କାହାକୁ ଗୋଟେ ଆଜି ତ ଆପଣ ଧୋକା ଦେଇଥିବେ, କାଲି ଆପଣ ପାଇବାଟା ସୁନିଶ୍ଚିତ। ତ ବାସ୍ ଏଇ ଗୀତର କନସେପ୍ଟ ସେମିତି କିଛି ନାହିଁ, ବଟ୍ କିଛିଟା ଅଛି, କିଛି ସସ୍ପେନ୍ସ ଅଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ ସିଓର।
କିଛି ଦିନ ହେଲା ଭ୍ୟାଲେଣ୍ଟାଇନ୍ ଡେ ଯାଇଛି, ତ ବର୍ତ୍ତମାନ ତାକୁ ବେସ୍ କରିକି ଆପଣ ଏ ଗୀତଟାକୁ ବନେଇଛନ୍ତି କି ଯେତିକି ସବୁ ବେୱଫାଇ ଅଛନ୍ତି ତ ସେଇମାନଙ୍କ ପାଇଁ?
ତ ଭାଲେଣ୍ଟାଇନ୍ ଡେରେ ଯେଉଁ ପୁଅମାନେ ଯେଉଁମାନେ କେବଳ ପାଗଳ ଭଳି ପଇସା ଖାଲି ଖର୍ଚ୍ଚ କରୁଛନ୍ତି, ଏତିକି ମନେ ରଖନ୍ତୁ, ଯିଏ ଖର୍ଚ୍ଚ କରେ ସେ କେବେ କିଛି ପାଏନି। ତ ଯେଉଁମାନେ ଆକ୍ଚୁଆଲି ଖର୍ଚ୍ଚ କିଛି ନ କରନ୍ତି ସେ ପାଇଥାନ୍ତି, ଆପଣମାନେ ବୁଝିପାରୁଥିବେ। ବାସ୍ ବହୁତ ପିଲା ଥାଆନ୍ତି ସେମିତି ଖର୍ଚ୍ଚ କରନ୍ତି। ବାସ୍ ଏଇ ଯେଉଁ କନସେପ୍ଟ ଆମେ କରିଛୁ, ଆମେ ଚାହିଁଥିଲେ ଏଇଟାକୁ ସେଇ ଭ୍ୟାଲେଣ୍ଟାଇନ୍ ଡେ ୱିକ୍ରେ ହେଇଥାନ୍ତା, କିନ୍ତୁ ଆମର କନସେପ୍ଟ ସେମିତି କିଛି ନାହିଁ। ବାସ୍ ଗୋଟେ ସମାଜକୁ ଗୋଟେ ଯେମିତି ଗୋଟେ ଭଲ ପାଇବା ଇଏ ଅଛି, ତ ସେଇ ଉପରେ ହିଁ ଗୋଟେ।
ଗୋଟେ ପୁଅ ଆଉ ଗୋଟେ ଝିଅ, କିଏ କାହାକୁ ଅଧିକ ଧୋକା ଦେଇଥାଏ?
ସେମିତି କହିବାକୁ ଗଲେ ଯେହେତୁ ଭାଇ ମୁଁ ତ ଗୋଟେ ପୁଅ, ତ ମୁଁ ଅବଭିୟସଲି କହିବି ଗୋଟେ ଝିଅ ଧୋକା ଦେଇଛି। ତ ଗୋଟେ ଝିଅକୁ ପଚାରିଲେ ସେ କହିବ ଅବଭିୟସଲି ପୁଅ। ତ ଏଇଠି ଇକ୍ୱାଲ୍ ରହୁଛି ବହୁତ, ଯେଉଁମାନଙ୍କର ମେଣ୍ଟାଲିଟି ଉପରେ କଥାବାର୍ତ୍ତା ଉଠେ। କିନ୍ତୁ ଏତିକି ବାସ୍ କହିବି, ଯେତେବେଳେ ଦୁଇ ଜଣଙ୍କ ଭିତରୁ ଯିଏ ବେଶୀ ଭଲ ପାଏ, ଯେତେବେଳେ ସେ ପ୍ରଥମେ ନିଜର ଭଲ ପାଇବାକୁ ଏକ୍ସପୋଜ କରେ କି ମୁଁ ତୁମକୁ ବେଶୀ ଭଲ ପାଉଛି, ସାମ୍ନା ବାଲା ସେତେବେଳେ ହିଁ ଦିମାଗଟା ୟୁଜ୍ କରେ, ତ ସେତେବେଳେ ସେ ଧୋକା ମାରିଦେଇକି ଚାଲି ଦେଇ ପଳାଏ। ତ ଏଠି ଦୁଇ ଜଣ ଯାକର
ଯେମିତିକି ଆପଣ ହିରୋଇନ୍ ଆଉ।
ତ ସେଇଟା ସିଏ ତ ଯେହେତୁ ହିରୋଇନ୍ ମାନେ ତାଙ୍କର ମାନେ ଟିକେ ରହିବ, ସେ ଅବଭିୟସଲି ଯେହେତୁ ଝିଅମାନଙ୍କ ପଛରେ ଅଲରେଡ଼ି ପୁଅମାନେ ପାଗଳ ଥାଆନ୍ତି, ତ ସେଥିପାଇଁ ସବୁବେଳେ କୁହେ ଆମ ପୁଅମାନେ ସବୁଠୁ ଅଧିକ ବୋକା, ଯେ ଜାଦା କିଛି ଇଏ କରନ୍ତି। କିନ୍ତୁ ଦେଖିବାକୁ ଗଲେ ଆମ କନସେପ୍ଟ ଯାହା ଅଛି ବହୁତ ଭଲ ଅଛି।
ଆଚ୍ଛା,
ଭାଇଙ୍କ କହିଲା ଭଳି କି ଭଲ ପାଇବା ଭାବି ନିଅନ୍ତି ପୁଅମାନେ, ଯେଉଁଟାକି ଆକ୍ଚୁଆଲି ଭଲ ପାଇବା ନଥାଏ, ସେ ଧୋକା ପାଇ ବି କାନ୍ଦନ୍ତି।
ବାহ, ଏଇଠି ଦିମାଗ ଲଗେଇଦେଲେ।
ହେଲେ ବୋଲି ତାଙ୍କ ନାଁ ବି ମିସ୍ କୁଇନ୍ ଦେଇଦେଇଛି ମୁଁ।
ଓହୋ।
ତ ସେଥିଲାଗି ଆଉ ମୋ ନାଁ।
ଆଚ୍ଛା, ଇଏ ମ୍ୟାଡ଼ାମ କ'ଣ ବିବାହିତା?
ହଁ, ବିବାହିତା ନ ଆକ୍ଚୁଆଲି ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ସେ ତ ଲାଗୁଛନ୍ତି କି ମାନେ ପୁରା 18, 17, 15।
17-18 ବର୍ଷ କି? ଆଚ୍ଛା, ମୁଁ କେତେ ଲାଗୁଛି?
ଆପଣ ତ ମାନେ 12-13 ବର୍ଷ ଲାଗୁଛନ୍ତି।
ଯାହା, ଜୟ ଜଗନ୍ନାଥ, ବହୁତ ଭଲ ଲାଗିଲା ଏ କଥା ଶୁଣି।
ହଁ।
ତ 17, 12, 13।
ଭାଇ, ଗୋଟେ ଆଧାର କାର୍ଡ।
ତାହେଲେ ମୁଁ ପଞ୍ଚମ ଷଷ୍ଠ ପଢୁଛି।
ନାଇଁ ଭାଇ, ଆଧାର କାର୍ଡ।
ତାହେଲେ ତ ଏଠି କଥାଟା ଏପଟ ସେପଟ ହେଲା ନା, ତ ମିଛେଇ ପ୍ରେମିକା ନା ମିଛୁଆ ପ୍ରେମିକା?
ସେଥିଲାଗି 17-18 ନା, ସେଥିଲାଗି 293, ମୁଁ 13 ଅଛି ବୋଲି 20ରେ ପଢିଛି। ମୁଁ ବି ଟାର୍ଗେଟ ପୂରଣ କରିବାକୁ ଚାହିଁବି।
ଆକ୍ଚୁଆଲି 293 ଏଇଥିପାଇଁ ମୁଁ ମୋ ବ୍ରଦର୍ସ ମାନଙ୍କୁ କହିବାକୁ ଚାହୁଁଛି, ତୁମମାନଙ୍କର ମୁଁ ରିପ୍ଲାଏ ଦେଇନି।
ମତେ ବ୍ରଦର୍ସ କହିବ କି? ଆଚ୍ଛା, ଏଇଟା ଅଛି।
293 ମୁଁ କହୁଛି।
ଆଜ୍ଞା।
ତୁମେ 94 ଅଛ।
ଏଇଟା ଧରିକି କୁହ।
ଆକ୍ଚୁଆଲି କଥା ଏହା ହେଉଛି କି ମୁଁ ମୋ ବ୍ରଦର୍ସ ମାନଙ୍କୁ ଏହା ମେସେଜ୍ ଦେବାକୁ ଚାହୁଁଛି, ଯେଉଁମାନେ ସବୁ ମୋତେ ପ୍ରପୋଜ୍ କରିଥିଲେ, ମୋ ଡେଟ୍ ଆଉ ଟାଇମ୍ ସହିତ ନେମ୍ ରଖିକି ରଖିଛି, ତ ମୁଁ ସେମାନଙ୍କୁ ୟେସ୍ କାହାକୁ କହିନି। ତ ତୁମେମାନେ ବି କହୁଛ କି ମୋତେ ଧୋକା ଦେଇଦେଇଛି, ସରି ବ୍ରଦର୍ସ, ଏଇଟା ଭୁଲ କଥା। ତ ସେଇଟା ତାଙ୍କର ଭୁଲ ନା, ମୋର ଥୋଡ଼େ ଭୁଲ। ତ ମୁଁ ଏଇ ଯେଉଁ କ୍ୟାରେକ୍ଟରଟା ନେଇଛି, ଆକ୍ଚୁଆଲି ଏ କ୍ୟାରେକ୍ଟର ନେବାର ରିଜନ୍ ହେଉଛି କି ମୁଁ ଫିଲ୍ କଲି, ଯଦି ସେମାନଙ୍କୁ ମୁଁ ୟେସ୍ କହିଥାନ୍ତି ତ ତାଙ୍କ ସହିତ ବି ଏମିତି ଧୋକା ହେଇଥାନ୍ତା। ତ ଜଗନ୍ନାଥ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଷ୍ଟୋରିଟାକୁ ଏମିତି ଜାନ୍ ଦେଇକି ବନେଇଛନ୍ତି, ଲିରିକ୍ସ ଉପରେ, ମ୍ୟୁଜିକ୍ ଉପରେ ଗୀତଟେ, ଆଉ ଆର୍ ଏସ୍ ଭାଇ ବି ବଢ଼ିଆ ସେ ଗାଇଛନ୍ତି, ତ ବହୁତ ଭଲ ଲାଗିବ। ଆକ୍ଚୁଆଲି ମୁଁ ଧୋକେବାଜ ନୁହେଁ, ତ ମିଛେଇ ପ୍ରେମିକା ନୁହେଁ, ପ୍ଲିଜ୍।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଭଉଣୀ ବି କହିଲେ, ସମସ୍ତେ ବି କହିଲେ ଯେ ଜଗନ୍ନାଥ ଭାଇ ବହୁତ ପରିଶ୍ରମ କରିକି ଗୀତଟେ କରିଛନ୍ତି। ସେଇଟା ସମ୍ପୂର୍ଣ୍ଣ ରୂପେ ମାନେ ମୁଁ ଭୁଲ ତ କହିବିନି, କିନ୍ତୁ ଏତିକି କହିବି ଯେ ମୋର ପରିଶ୍ରମ ନୁହେଁ। ଗୋଟେ ଗୀତଟି ବନେଇବା ପାଇଁ ହେଲେ ଅନେକ ଲୋକଙ୍କର ଅବଦାନ ଥାଏ, ଯେମିତି ସେ ରେକର୍ଡ଼ିଷ୍ଟ ହୁଅନ୍ତୁ କିମ୍ବା ଯିଏ ବି ଆମର ପ୍ରୋଗ୍ରାମିଂ କରୁଛନ୍ତି, ଯିଏ ବି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ଏ ଟୁ ଜେଡ଼୍ ଗୋଟେ ମାନେ ସେମାନଙ୍କୁ କେହି ଚିହ୍ନନ୍ତିନି। ଯିଏ ଗାଇଦେଲା ଯେ ସେଇ ନେଇଗଲା, ଯିଏ ମ୍ୟୁଜିକ୍ ଦେଇଦେଲା ତା ନା, ସେଇଟା ମୁଁ କହିବି ଭୁଲ। ସମସ୍ତଙ୍କ ମିଳିତ ସହଯୋଗରେ ଏଇ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଇଛି। ଆଉ ସବୁଠୁ ପ୍ରଥମେ ମୁଁ କହିବି ପ୍ରଡ୍ୟୁସରକୁ, ଯିଏ ପ୍ରଡ୍ୟୁସର ଅଛନ୍ତି, କାହିଁକିନା ଗୋଟେ ପ୍ରଡ୍ୟୁସର ବରାଦରେ ହିଁ ଗୋଟେ ଭଲ ଆଉଟପୁଟ୍ ବାହାରେ। କାହିଁକିନା ଗୋଟେ ପ୍ରଡ୍ୟୁସର ଯଦି ସେଇ ଅନୁସାରେ ଫ୍ରିଡ଼ମ୍ ଦେଇକି ସେ ପଇସାଟା ଇନଭେଷ୍ଟ କରିବେ, କାହିଁକିନା 10,000 ଗୀତ ହେଇପାରିବ, ପୁଣି ବି 10 ଲକ୍ଷ ଖର୍ଚ୍ଚ ହେଉଛନ୍ତି, ଫରକଟା କ'ଣ ଆପଣ ବୁଝିପାରୁଥିବେ। ତ ତେଣୁ ସମସ୍ତଙ୍କ ମିଳିତ ସହଯୋଗରେ ଗୀତଟି ହେଇଛି। ବାକି ରହିଲା ଏ ଗୀତଟି, ଆପଣମାନେ ଭାବୁଥିବେ ଯେ ଗୀତ ମାନେ ଏତେ ପ୍ରେସ୍ ମିଟ୍ କ'ଣ ପାଇଁ ଡକାଯାଇଛି। ଏଇଟା ନିଛୁକ ଭାବରେ ଗୋଟେ ସତ କାହାଣୀ। ଏ କାହାଣୀ ପ୍ରାୟ ଭୁବନେଶ୍ୱରରୁ 350 କିଲୋମିଟରର ଘଟଣା, ରିଏଲି ଘଟଣା, ଯାହା ଜୀବନରେ ଘଟିଛି। ମୁଁ ପ୍ରାୟ ସେଠୁକୁ 4-5 ଥର ଗଲା ପରେ ତାଙ୍କୁ ମୁଁ ଭେଟିଛି। ଭାବନ୍ତୁ ଥରେ, 350 କିଲୋମିଟର ଯାଇକି ତାଙ୍କୁ ଭେଟିବା, ତାଙ୍କ କାହାଣୀକି ବୁଝିବା। ପ୍ରାୟ ଏ ଗୀତକୁ ତାଙ୍କୁ ଭେଟିଲା ପରେ ଗୀତକୁ ପ୍ରାୟ 40 ଥରରୁ ଏବଭ, 4 ମାସ ହେଲାଣି ଗୀତକୁ ମୁଁ ଲେଖୁଛି। ଥରେ ଭାବନ୍ତୁ, ଗୀତ ତ ମାତ୍ର ଆମର 4 ମିନିଟ୍ 40 ସେକେଣ୍ଡ, କିନ୍ତୁ ମୋତେ 4 ମାସ ଲାଗିଛି ଲେଖିବା ପାଇଁ। ମୋ ଜାଣତରେ ମୁଁ 40 ଥର କରେକ୍ସନ୍ କରିଛି, ସେମିତି ବି ଭୁଲି ଯାଇଛି କେତେ ଥର କ'ଣ କରିଥିବି ବ୍ୟସ୍ତମୟ ଜୀବନ ଭିତରେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଏ ଗୀତ ଭିତରେ କିଛି ଆପଣ ନିଆରା ପାଇବେ। ଲଭ୍ ଗୀତ, ଲଭ୍ରେ ତ ଅନେକ ଗୀତ ହେଇସାରିଛି, ସ୍ୟାଡ଼ ଅନେକ ବି ସ୍ୟାଡ଼ ହେଇସାରିଛି, ରୋମାଣ୍ଟିକ୍ ସବୁ କିଛି ହେଇଛି, କିନ୍ତୁ ଏ ଗୀତରେ କିଛି ଅଲଗା କ'ଣ ଏମିତି ଲାଗିଲା ମୋତେ 4 ମାସ ଲାଗିଲା ଲେଖିବା ପାଇଁ। ଆପଣମାନେ ବି ପ୍ରଶ୍ନ କରିପାରନ୍ତି, ଗୋଟେ ଗୀତ 4.5 ମିନିଟ୍ ଆପଣଙ୍କୁ 4 ମାସ ଲାଗିଲା, ଆପଣ ମିଛ କହୁଛନ୍ତି ବୋଧେ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମୁଁ ସତ କହୁଛି। ଏଇଟା ଗୋଟେ ନିଶ୍ଚୁକ ମାନେ ସତ କଥା। ଆଉ ମୁଁ ଆପଣଙ୍କୁ କହୁଛି, ଗୀତ ଆପଣ ଶୁଣି ସାରନ୍ତୁ, ଆଗାମୀ ଭିଡ଼ିଓରେ, ଆଗାମୀ ପ୍ରୋଜେକ୍ଟରେ ଏଇ ଯେଉଁ କାହାଣୀର ଯିଏ ମୁଖ୍ୟ ନାୟକ, ଯାହା ଜୀବନରେ ଘଟଣାଟି ଘଟିଛି, ମୁଁ ତାଙ୍କୁ ବି ଆପଣଙ୍କ ସାମ୍ନାକୁ ଆଣିବି। ସେତେବେଳେ ଆପଣ ନିଜେ ରିଏଲାଇଜ୍ କରିବେ ଯେ ସେ ଘଟଣା କେତେ ଦୁଃଖ ବିଦାରକ ହେଇଥିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଗୀତଟିକି ଆପଣ ମିସ୍ କୁଇନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଯଦି ଏ ଗୀତ ଭଲ ନ ଲାଗିବ, ମୁଁ ଏ ଲାଇନ୍ରେ କେବେ ବି ରହିବି ନାହିଁ। କାହିଁକିନା ପରିଶ୍ରମ ସେତିକି କରିଛି, ମୁଁ ସେତିକି କରିଛି ବୋଲିକି କନଫିଡେନ୍ସର ସହିତ କହୁଛି। ସମସ୍ତଙ୍କୁ ଅନୁରୋଧ, ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଛି। ଆପଣ ତେଲୁଗୁ, ତାମିଲ, ହିନ୍ଦୀ ସବୁ କିଛି ଶୁଣୁଛନ୍ତି। ଆମ ମାତୃଭାଷା ଖାଲି କହୁଛନ୍ତି ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଖାଲି ଏମିତି କହିଦେଲେ ହେବନି। ଓଡ଼ିଆ କହିକି ଗର୍ବ କରିଦେଲେ ହେବନି। ଆମ ଭାଷାକୁ ଭଲ ପାଇବା ଦରକାର, ଆମ ଗୀତକୁ ଭଲ ପାଇବା ଦରକାର, ଆମ ସଂସ୍କୃତିକୁ ଭଲ ପାଇବା ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ଗୀତକୁ ଟିକେ ଦେଖନ୍ତୁ। ସବୁ ରାଇଟର ସମାନ ନାହାନ୍ତି ଯେ କିଛି ମୁଁ ମାନୁଛି, କିଛି ଗୀତ ଏମିତି ଗୀତ ସବୁ କରିଛନ୍ତି ଯେଉଁ ଗୀତ ପାଇଁ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ତେଣୁ କିଛି ଲୋକ ବି ଅଛନ୍ତି ନିଜ ଜୀବନ ଲଗେଇକି ସେ ଗୀତ କରୁଛନ୍ତି, ପଇସା ପାଇଁ ନୁହେଁ, ମ୍ୟୁଜିକ୍ ପାଇଁ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଏ ଗୀତ ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଏ ଗୀତ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି।
ନମସ୍କାର, ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀ ମୋର ଭୂମିଷ୍ଠ ପ୍ରଣାମ। ଏଇ ଯେଉଁ ଗୀତଟି ଏବେ ରିଲିଜ୍ ହେବାକୁ ଯାଉଛି ମିସ୍ କୁଇନ୍ ଚ୍ୟାନେଲରେ, ମିଛେଇ ପ୍ରେମିକା, ଯେଉଁଟାକୁ ଲେଖିଛନ୍ତି ଆମର ଜଗନ୍ନାଥ ବାବୁ। ବହୁତ ସୁନ୍ଦର ଲିରିକ୍ସ ଏବଂ କମ୍ପୋଜ, ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନେ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ସେ ଗୀତର ମହତ୍ତ୍ୱ କ'ଣ ଆଉ ତାତ୍ପର୍ଯ୍ୟ କ'ଣ। ଏତିକି କହିବି, ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଆପଣ ୟୁଟ୍ୟୁବରେ ଅନେକ ସାରା ରୋଷ୍ଟିଂ କରିଛନ୍ତି।
ଆଜ୍ଞା।
ଆପଣ ଏଥିରେ କ'ଣ ଅଭିନୟ କରୁଛନ୍ତି ନା କେମିତି?
ଅଭିନୟ ଯେଉଁଟା ଆଜ୍ଞା କରୁଛି, ସେଟା ସସ୍ପେନ୍ସ ରହିବ। ଆପଣ ନିଶ୍ଚିନ୍ତ ଆପଣଙ୍କ ପାଖରେ ଭେଟି ଦେବୁ, ଖୁବ୍ ଜଲ୍ଦି ଆପଣଙ୍କ ପାଖରେ ଭେଟି ଦେବୁ।
ଓକେ ଭାଇ, ଆପଣ କେବେ ମିଡ଼ିଆ ଆଗକୁ ଆସିନାହାନ୍ତି ନା?
ନାଇଁ, ମୁଁ ଆସେନି ତ ଭାବନ୍ତୁ ମୋତେ ଭଲ ଲାଗେନି କି ମୋତେ ଚାନ୍ସ ମିଳୁନି। ଆଇଦର ଯେଉଁଟା ବି ଆପଣ ଚଏସ୍ କରିପାରିବେ।
ଓକେ, ଗୀତ ମିସ୍ କୁଇନ୍ ରିଲିଜ୍ ହେବ ସେମିତି କହିଦିଅନ୍ତୁ।
ଆଜ୍ଞା, ଖୁବ୍ ଜଲ୍ଦି ଆମେ, ଶୁଣନ୍ତୁ, ଖୁବ୍ ଜଲ୍ଦି ଆମେ ରିଲିଜ୍ କରିବାକୁ ଯାଉଛୁ, ଯେଉଁଟା ଆପଣମାନେ ବି ଜାଣିପାରିବେ।
କେଉଁ ଚ୍ୟାନେଲରେ ରିଲିଜ୍?
ବହୁତ ସୁନ୍ଦର ଲିରିକ୍ସ ଏବଂ ଯେଉଁ ଭଳିଆ କାମ ତା ଦେହରେ ହେଇଛି, ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନେ ଥରେ ଦେଖନ୍ତୁ ଆଉ ଜାଣନ୍ତୁ। ନେକ୍ସଟ ଆଗାମୀ ଦିନରେ ଆପଣଙ୍କୁ ମାନେ ଭେଟି ଦେବୁ ବହୁତ ଆଠାରୁ ଭଲ ଭଲ ମାନେ ସୁନ୍ଦର ଗୀତ।
ଆଚ୍ଛା ବିକି ଭାଇ, ଆପଣଙ୍କ ଜୀବନରେ ପ୍ରେମ ଆସିଛି ନା ଆସିନି?
ନା ଆଜ୍ଞା, ମୋ ଜୀବନରେ ପ୍ରେମ ଆଜ୍ଞା ଆସିନି।
କୁଆଡ଼େ ପଳେଇଲା ଆପଣଙ୍କ ଜୀବନରୁ?
ନାଇଁ, ମୁଁ ପ୍ରେମ କେବେ କରିନି।
ପ୍ରେମ କରିନାହାନ୍ତି?
ନାଇଁ, କରିନି ଆଜ୍ଞା। ଗୋଟେ ଆଜ୍ଞା ଶୁଣନ୍ତୁ, ଗୋଟେ ଫ୍ୟାମିଲି ପ୍ରେସର୍ ଥାଏ। ଯିଏ ଫ୍ୟାମିଲିର ବୋଝ ନେଇଯିବ ନା, ତାକୁ ଦୁନିଆର କୌଣସି ବୋଝ ଡର ଲାଗିବନି। ଇଏ ହେଉଛି
ଏତେ ହସଉଥିବା ଲୋକ ତାଙ୍କ ଜୀବନରେ ପ୍ରେମ ଆସିନାହିଁ।
ହସଉଥିବା ଲୋକ ହିଁ ଜୀବନରେ ବେଶୀ ଦୁଃଖ ଥାଏ, ବିଶ୍ୱାସ କରନ୍ତୁ।
ଓକେ, କେବେ ରିଲିଜ୍ ହେବ?
ଖୁବ୍ ଶୀଘ୍ର ହେବ ଆମେ ଆଜ୍ଞା।